ବଢୁଛି ବାତ୍ୟା ସିତ୍ରାଙ୍ଗ ସସ୍ପେନ୍ସ। ଓଡ଼ିଶା, ପଶ୍ଚିମବଙ୍ଗ ନା ବାଂଲାଦେଶ ଉପକୂଳ ଲ୍ୟାଣ୍ଡଫଲ୍ ନେଇ ଭିନ୍ନ ଭିନ୍ନ ପାଣିପାଗ ମଡେଲଙ୍କ ପୂର୍ବାନୁମାନ। କାଲି ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। ସମ୍ଭାବ୍ୟ ବାତ୍ୟାକୁ ନେଇ ଏସ୍ଆରସିଙ୍କ ନିର୍ଦ୍ଦେଶ ପରେ ଆଲର୍ଟ 7 ଜିଲ୍ଲା। ଧାମନଗରରୁ ସ୍ୱାଧୀନ ପ୍ରାର୍ଥୀ ହେବା ପରେ ବିଜେଡିରୁ ବହିଷ୍କୃତ ରାଜେନ୍ଦ୍ର ଦାସ କହିଲେ, ଆକ୍ସନକୁ ମୁଣ୍ଡପାତି ଗ୍ରହଣ କରୁଛି। ତେଣେ ବଢିଲା ଭୋଟ ବିଭାଜନ ଆଶଙ୍କା। ସେପଟେ ମାସକ ପରେ ପୁଣି ବିଷ୍ଣୁ ସେଠୀଙ୍କ ଶ୍ରଦ୍ଧାଞ୍ଜଳି ସଭାକୁ ନେଇ ତେଜିଲା ରାଜନୀତି। ଦୀର୍ଘ 24 ବର୍ଷ ପରେ ସର୍ବପୁରାତନ ଦଳ କଂଗ୍ରେସ ପାଇଲା ଅଣଗାନ୍ଧୀ ସଭାପତି। ଶଶି ଥରୁରଙ୍କୁ ହରାଇ ଏଆଇସିସି ମୁଖିଆ ହେଲେ ମଲ୍ଲିକାର୍ଜୁନ ଖଡ଼ଗେ। ସ୍ୱତନ୍ତ୍ର ଭାବେ ଚଳାଇବେ ଦଳ ନା ସୋନିଆ ରାହୁଲଙ୍କ ରିମୋଟ କଣ୍ଟ୍ରୋଲରେ ଚାଲିବେ, ତାକୁ ନେଇ ପ୍ରଶ୍ନ। କାର୍ତ୍ତିକରେ ଅମୂଲମୂଲ ଅବଢ଼ା ଦର। ଶ୍ରୀମନ୍ଦିରରେ ମହାପ୍ରସାଦର ଆକାଶ ଛୁଆଁ ରେଟ୍କୁ ନେଇ ଅସନ୍ତୁଷ୍ଟ ଭକ୍ତ ଓ ହବିଷ୍ୟାଳି। 200 ଟଙ୍କାରେ ବି ପୁରୁନି ଜଣଙ୍କ ପେଟ। ସୁପ୍ରିମକୋର୍ଟ ନିର୍ଦ୍ଦେଶର 4 ବର୍ଷ ପରେ ବି ଆନନ୍ଦ ବଜାରରେ ଲାଗି ପାରିଲାନି ରେଟ୍ ଚାର୍ଟ। ହନି ଟ୍ରାପ୍ କୁଇନ୍କୁ ନେଇ ଥମୁନି ପଲିଟିକାଲ ବୟାନବାଜି। ରାଜ୍ୟ ସରକାରଙ୍କୁ ଘେରି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ କଂଗ୍ରେସ ନେତା ଭକ୍ତ ଦାସ। ପୃଥ୍ୱୀରାଜଙ୍କ ଦାବି ସିବିଆଇ ତଦନ୍ତ। ତେଣେ ବିଚାର ବିଭାଗୀୟ ହାଜତ ଅବଧି ପରେ ଭିସିରେ ହାଜର ଅର୍ଚ୍ଚନା ନାଗ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅଙ୍କ ପରେ ପତ୍ନୀଙ୍କ ପାଳି। ଭୁବନେଶ୍ୱର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଫିସରେ ହାଜର ସୁଜାତା ପାଣିଗ୍ରାହୀ। ପୂର୍ବତନ ଆଇଏଫ୍ଏସ୍ ଅଭୟ ପାଠକଙ୍କ ଅର୍ଥ କାରବାର ମାମଲାରେ ହେଲା 7 ଘଣ୍ଟାର ଜେରା। ଏବଂ ବଲାଙ୍ଗୀର କନ୍ଧେନ ଝୁଲାରେ ନିଖୋଜ ମାର ଭିନ୍ନ କାହାଣୀ। ମାନସିକ ରୋଗରୁ ଘର ଛାଡ଼ିଥିଲେ, ସରିଥିଲା ଶୁଦ୍ଧିକ୍ରିୟା। ଦୀର୍ଘ 25 ବର୍ଷ ପରେ ବିଶାଖାପାଟଣାରେ ଠାବ କଲେ ସ୍ୱେଚ୍ଛାସେବୀ। ମିଳନ ଖୁସିରେ ଭାବବିହ୍ୱଳ ଆତ୍ମୀୟ ସ୍ୱଜନ।